ପାଣି ସମସ୍ୟାକୁ ନେଇ ଗ୍ରାମବାସୀ ରାସ୍ତା ଅବରୋଧ। ଦୀର୍ଘଦିନ ଧରି ପାଣି ସମସ୍ୟା ଉପରେ ପ୍ରଶାସନକୁ ଅନେକ ଦାବିପତ୍ର ଦେବା ସତ୍ତ୍ୱେ ପୂରଣ ନ ହେବାରୁ ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଡଙ୍ଗରିଗୁଡ଼ା ଗ୍ରାମବାସୀ ଗୋଲାମୁଣ୍ଡାରୁ କେଗାଁ ଯାଉଥିବା ରାସ୍ତା ଉପରେ ଶହ ଶହ ସଂଖ୍ୟାରେ ଜମା ହୋଇ ରାସ୍ତା ଅବରୋଧ କରିଥିଲେ। ଏଥିରେ କଂଗ୍ରେସ ଜିଲ୍ଲା ସାଧାରଣ ସମ୍ପାଦକ ସାହୁଲ ମଙ୍ଗରାଜ ସହ ମଣ୍ଟୁ ସାହୁ ମଧ୍ୟ ରାସ୍ତା ଅବରୋଧରେ ଭାଗ ନେଇଥିଲେ, ଯାହାଫଳରେ କି ଗମନାଗମନରେ ଯିବା ଆସିବା ଠପ୍ ହୋଇପଡ଼ିଛି। ଯାହା ଶୁଣିବାକୁ ମିଳୁଛି, ଏହି ଗାଁର ଯେତେ ନଳକୂପ ଅଛି, ଫ୍ଲୋରାଇଡ୍ ଅଧିକ ମାତ୍ରାରେ ଥିବାରୁ ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ିଥିବା ଧାରଣାରେ ବସିଥିବା ଏକ ମହିଳା ମିଡ଼ିଆ ସମ୍ମୁଖରେ ପ୍ରକାଶ କରିଥିଲେ। ସ୍ଥାନୀୟ ଗୋଲାମୁଣ୍ଡା ତହସିଲଦାର ଓ ଜଳଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହି ବୁଝାସୁଝା କରିଥିଲେ, ହେଲେ ଗ୍ରାମବାସୀ ତାଙ୍କ କଥାକୁ ମାନି ନଥିଲେ। ଶେଷରେ କନିଷ୍ଠ ଯନ୍ତ୍ରୀ ନଦୀରୁ ବସୁଧା ଯୋଜନା ମାଧ୍ୟମରେ ପାଣି ଯୋଗାଇ ଦେବା ସହ କାମ ସମ୍ପୂର୍ଣ୍ଣ ନ ହେଲା ପର୍ଯ୍ୟନ୍ତ ଗାଁକୁ ପାଣି ଟାଙ୍କି ଜରିଆରେ ପାଣି ଯୋଗାଇ ଦେବା ପାଇଁ ଏକ ଲିଖିତ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ରାସ୍ତା ଅବରୋଧରୁ ଓହରିଥିଲେ।
ମା, ତମ ନାଁ ଗାଁ ଟିକେ କହିବ ଗୋ?
ମୋର୍ ନାଁ ହେଉଛି ମମତା ଅଭରିଆ। ଆମର୍ ଗାଁ ହେଉଛି ଡୁଙ୍ଗରିଗୁଡ଼ା। ଆମର୍ ପଞ୍ଚାୟତ ହେଉଛି ଉଦେଶ୍ୱର, ଆମର୍ ବ୍ଲକ୍ ହେଉଛି ଗୋଲାମୁଣ୍ଡା। ଆମକେ ପାଣି ପିଇବା ଲାଗି ବେଶୀ ଅସୁବିଧା। କେବେ ବି ସରକାରକେ ଆମେ ଏତ୍କି ଜଣାଇଲୁ, କିଏ ବି ଆମର୍ କଥା ଶୁଣିଲେନି। BDO, JE, collector, sub collector ସମସ୍ତେକେ ଜଣାଇଲୁ, କିଏ ବି ଆମର୍ କଥା ଗ୍ରହଣ ନି କଲେ। ଆଇରନ୍ ଚାରିଟା ନଳକୂଆ ଅଛି, ଦୁଇଟା ସୋଲାର ପମ୍ପ ଅଛି, କିନ୍ତୁ ସେଥିନେ ଆମକେ ଇ ଆଇରନ୍ ପାଣି ଏକା ବାହାରୁଛେ, କିଡ଼ନୀ ଖରାପ ହେଇଯାଉଛେ। ଲୁହା ଗୁଣ୍ଡ ପାଣି ଆମେ ପିଉଛୁ। ପାଣି ନି ପିଇଲେ ତ ବଞ୍ଚି ନି ପାରୁ। ସମସ୍ତେ ସେ ପାଣିକି ହିଁ ପିଉଛୁ। ଆମର୍ ଗାଁନା ପୋଖରୀ ଗୋଟେ ବି ନାହିଁ। ଆମେ ତେଣୁକରି ଆମେ ରାସ୍ତାକେ ପାଣି ପିଇବା ଲାଗି ଏକା ସୁବିଧା ଲାଗି, ଆମର୍ ଗାଁକେ ଯେନ୍ତା କରି ବି ସୁବିଧା ଯୋଗା ଯୋଉ ବୋଲିକରି ଆମେ ପାଣି ଲାଗି ଏକା ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ଆପଣମାନେ ଡୁଙ୍ଗରିଗୁଡ଼ା ରାସ୍ତା ଉପରେ ଯେନ୍ ଅବରୋଧ କରିଛନ୍ତି, ତାର ଲକ୍ଷ୍ୟ କାଣା?
ଆଜି ଆମେ ଡୁଙ୍ଗରିଗୁଡ଼ା ଠାରେ ରାଜରାସ୍ତାରେ ଅବରୋଧ କରିକି ରାସ୍ତାରୁ କରିଛୁ। ଆଜିର ମୁଖ୍ୟ ସମସ୍ୟା ହେଲା ଯେ ଡୁଙ୍ଗରିଗୁଡ଼ାକେ ଦୀର୍ଘ 8ରୁ 10 ବର୍ଷ ହେଇଗଲା, ନଦୀରୁ ଯେନ୍ ପାଣି ଜଳ ଯୋଗାଣଟା ହେଉଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇକି ରହିଛି। ଆଉ ଲୋକ ନାଇଁ ଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍। ଆଉ ପାନୀୟ ଜଳର ଘୋର ତାର ମାନେ ଅସୁବିଧା ଏନେ ଦେଖାଦେଇଛି। ଆଉ ଏଇନା ଯେନ୍ ଚାରିଟା ନଳକୁଆଁ ଅଛି, ସେନେ ଆଇରନ୍ ବାହାରୁଛେ, ସେଟା ପିଇବାର ଉପଯୋଗୀ ନେଇଛି। ଆଜି ବାଧ୍ୟ ହୋଇକରି ଆମେ ପ୍ରଶାସନକେ ବାରମ୍ବାର ଜଣାଲା ପରେ ଆମର କଥାକେ ସେ ନେଇ ଶୁଣିଲେ। ବାଧ୍ୟ ହୋଇକି ଆମେ ରାଜରାସ୍ତାକେ ଅବରୋଧ କରି କରି ରାସ୍ତା ରୋକରେ ବସିଛୁ। ଆଉ ପ୍ରଶାସନକେ ଆମେ ଜଣାବା ଲାଗି ଚାହୁଁଛୁ, ଯଥାଶୀଘ୍ର ଆମ ଡୁଙ୍ଗରିଗୁଡ଼ା ଗାଁର ସମାଧାନ କରନ୍, ଏ ସମସ୍ୟାର ସମାଧାନ କର। ଯଦି ଗୋଟେ ସାଧାରଣ ଲୋକେ ପିଇବାର ପାଣି ଯଦି ଦେଇ ନେଇ ହେଉଛି ବେଲେ ସେମାନେ କୌଣସି ପ୍ରକାର ତାଙ୍କର ଅଧିକାର ନେଇ ସେମାନେ ବସବାର, କୌଣସି ସତ୍ତାଧାରୀ ନେତାମାନଙ୍କର କୌଣସି ପ୍ରକାର ଅଧିକାର ବି ନେଇ ଯେ ସେମାନେ ଆଗାମୀ ଦିନରେ ଭୋଟ ମାଗି ଆସିବାର। ଏଣୁକରି ମୁଇଁ ଆପଣଙ୍କର ମାଧ୍ୟମରେ ତାଗିଦ କରବା ଲାଗି ଚାହୁଁଛେ, ଜଣାଇ ଦେବା ଲାଗି ଚାହୁଁଛେ, ଯଥାଶୀଘ୍ର ଏ ଡୁଙ୍ଗରିଗୁଡ଼ାର ପାନୀୟ ଜଳ ସମସ୍ୟା ସମାଧାନ କରନ୍, ନାଇଁ ହେଲେ ଆଉ ଆଗାମୀ ଦିନରେ ଆର୍ ଭୟାବହ ଆନ୍ଦୋଳନ ହେବା ଆଉ ଏଇ ରାସ୍ତାଟା କଣ୍ଟିନ୍ୟୁ ଆମର ହେବା।
ସାର୍, ଆଜି ଆପଣ ରାସ୍ତାରେ କହିଥିଲେ ଆସିଥିଲେ ଘଟଣାସ୍ଥଳକୁ, କ'ଣ ପ୍ରତିଶ୍ରୁତି ଦେଲେ ଆଉ କ'ଣ?
ପ୍ରତିଶ୍ରୁତି ତାଙ୍କର ଡଙ୍ଗରିଗୁଡ଼ା ଗ୍ରାମକୁ ନୂତନ ପାନୀୟ ଜଳ ପ୍ରକଳ୍ପ କରିବା ପାଇଁ ସେମାନେ କହୁଛନ୍ତି। ସେଇଟା ମୁଁ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାରଙ୍କ ସାର୍ଙ୍କ ଉପସ୍ଥିତିରେ ଗୋଟେ ପ୍ରପୋଜାଲ୍ ଆମେ ପଠାଇବୁ ଆଜି ଲେଖିକି ଏକ୍ଜିକ୍ୟୁଟିଭ୍ ସାର୍ଙ୍କ ପାଖକୁ, ଯେ ତାଙ୍କର ଏଇଠୁ କେମିତି ଗୋଟେ ପାନୀୟ ଜଳ ପ୍ରକଳ୍ପଟେ ତିଆରି ହେବ।
କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ? ତାଙ୍କର ସମସ୍ୟା କ'ଣ ଥିଲା?
ଆଉ ସମସ୍ୟା ତାଙ୍କ ଗାଁରେ ଆକ୍ଚୁଆଲି 18ଟି ନଳକୂପ ଅଛି, ସବୁ ଚାଲୁଛି। ତା ଦେହରୁ 4-5ଟିରେ ଆଇରନ୍ ପାଣି ବାହାରୁଛି, ଯେଉଁଟାକି ଆମେ ଆଇରନ୍ ରିମୁଭାଲ୍ ପ୍ଲାଣ୍ଟ ପାଇଁ ବି ପ୍ରସ୍ତାବ ଗୋଟେ ଦେବୁ, କେମିତି ଲଗେଇଲେ ଆଇରନ୍ ରିମୁଭାଲ୍ ପ୍ଲାଣ୍ଟ ଲଗେଇଲେ ଭଲ ପାଣି ପାଇପାରିବେ ଲୋକମାନେ।
ସାର୍, ଉଦେଶ୍ୱର ଡୁଙ୍ଗରିଗୁଡ଼ା ଗ୍ରାମବାସୀଙ୍କର ଅଭିଯୋଗ ଯେ ଉଦେଶ୍ୱର ଗ୍ରାମର ଯେଉଁ ପାନୀୟ ଜଳ ଯୋଗାଣ ହେଇଛି, ସେଇଟା କାଗଜପତ୍ରରେ କେବଳ ଡୁଙ୍ଗରିଗୁଡ଼ାକୁ ଯୋଗାଣ ହେଉଛି।
ନାଇଁ, ଉଦେଶ୍ୱର ଡଙ୍ଗରିଗୁଡ଼ା ପ୍ରୋଜେକ୍ଟ ଗୋଟେ ଅଛି, ଉଦେଶ୍ୱର ପାଣି ଚାଲୁଛି, କିନ୍ତୁ ଡଙ୍ଗରିଗୁଡ଼ାକୁ ପାଣି ଆସିପାରୁନାହିଁ, ଯେହେତୁ ଏଇଟା 2-3 କିଲୋମିଟର ଡିଷ୍ଟାନ୍ସରେ ଅଛି, ପ୍ଲସ୍ ଟିକେ ହାଇଟ୍ରେ ଅଛି, ସେଥିପାଇଁ ପାଣି ଆସିପାରୁନି। ତା ପାଇଁ ବି ମୁଁ SDO ସାର୍ଙ୍କ ସହିତ କଥା ହେଇଛି, ତାକୁ ପ୍ରପର୍ ଇନଭେଷ୍ଟିଗେସନ୍ କରିକି ଆମେ କେମିତି ପାଣି ଆସିପାରିବ ସେଟାର ବ୍ୟବସ୍ଥା ବି କରିବୁ।
କଳାହାଣ୍ଡିରୁ ଜିଲ୍ଲା ଆମ ପ୍ରତିନିଧି ଜଗନ୍ନାଥ ନାଇକଙ୍କ ରିପୋର୍ଟ, AKN news.